ଆଜି ଆମେ ଦାବିପତ୍ର ଦେବାକୁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସବ୍ କଲେକ୍ଟର ଆଠଗଡ଼ଙ୍କ ଥ୍ରୁରେ। ଆମର ପରଦିନ ଯେଉଁ ଆମର ମୁଣ୍ଡଳି ଟୋଲଗେଟ୍ରେ ଯେଉଁ ତୀର୍ଥଯାତ୍ରୀମାନଙ୍କୁ ଟୋଲଗେଟ୍ କର୍ମଚାରୀ ପଇସା ଚାନ୍ଦା ଆଦାୟ କରିବା ନାଁରେ ଯେଉଁ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳାମାନେ ମଧ୍ୟ ଆହତ ହୋଇଥିଲେ, ସେଠି ତାର ଆମେ ଘୋର ନିନ୍ଦା କରୁଛୁ। ଏବଂ ସେ ଗେଟ୍ଟି କ'ଣ ପାଇଁ ସେଠି ଏତେ ଦିନ ହେଲା ରହିଛି? ଯେଉଁ ତା ସାଙ୍ଗରେ ଯେଉଁ ସମସାମୟିକ ଗେଟ୍ ଆମର ଗେଙ୍ଗୁଟିଆ କାମାକ୍ଷାନଗର ରାସ୍ତାରେ ଗଲାବେଳକୁ ପଡ଼େ, ସେ ଗେଟ୍ 3 ବର୍ଷ ହେଲାଣି ବନ୍ଦ ହେଲାଣି। ଏ ଗେଟ୍ କାହିଁକି ରହିଛି? ଏହା ପୂର୍ବରୁ ଏ ଗେଟ୍ରେ ବହୁତ ଦାଦାଗିରି କରନ୍ତି ଅଭିଯୋଗ ଆସୁଥିଲା। ସେ ଅଭିଯୋଗକୁ ଭିତ୍ତି କରି କାହିଁକି ସେ ଗେଟ୍କୁ ବନ୍ଦ କରାଯାଇନଥିଲା? ଯାହାଦ୍ୱାରା କି ପରଦିନ ଯେଉଁ ଘଟଣାଟି ଘଟିଛି, ଆମର ଜାତୀୟ ସ୍ତରରେ ମଧ୍ୟ ନ୍ୟୁଜ୍ ହୋଇଛି, ଯାହାକି ଆମ ଓଡ଼ିଶାକୁ, ଆମ ଆଠଗଡ଼କୁ ନିନ୍ଦିତ ହୋଇଛି। ଆମର ଆଠଗଡ଼ ଏବଂ ଆମର ଓଡ଼ିଶା ଅତିଥି ଭବ ଦେବ ଯେଉଁ କଥା ଅଛି, ଆମର କ'ଣ ଏଇ ଗୁଣ୍ଡାମାନେ ଏଇ ଅତିଥିମାନଙ୍କୁ ଏମିତି ଯେଉଁ ସମ୍ମାନ ଦେଇଛନ୍ତି? ତେଣୁ ଆମର ଘୋର ନିନ୍ଦା କରୁଛୁ। ଆମେ ଦାବି ରଖିବୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ସେ ଗେଟ୍କୁ ସବୁଦିନ ପାଇଁ ବନ୍ଦ କରାଯାଉ।